ହାଏ, ହ୍ୟାଲୋ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ଗୋଟେ ନୂଆ ଜାଗା ଆସିଛି। ଜାଗାଟିର ନାଁ ହେଉଛି ଶିଖରଚଣ୍ଡୀ। ଆପଣମାନେ ଦେଖିବେ ଆଉ ଏଠି କେମିତି କେମିତି ଜିନିଷ ସବୁ ଅଛି ଆଉ କ'ଣ କ'ଣ ଆର କିମ୍ବଦନ୍ତୀ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇଟା ଶିଖରଚଣ୍ଡୀର ଗେଟ୍ଟି। ଆ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ। ଆସନ୍ତୁ, ଭିତରେ ଯାଇକି ଦେଖିବା କ'ଣ କ'ଣ ସବୁ ସେଠି ଅଛି। ତ ଆମେ ମନ୍ଦିର ଆଡ଼କୁ ଦେଖିବା ଏପଟରେ କେମିତି କ'ଣ ଚାରିଆଡ଼େ କିନ୍ତୁ ସୁନ୍ଦର ସୁନ୍ଦର ସିନେରୀ ଅଛି, ବହୁତ ପୁରା ଭରି ରହିଛି। ଆପଣମାନେ କେବେ ବି ଆସିବେ ଏ ଜାଗାକୁ, ଆପଣମାନେ ଦେଖିବେ କେତେ ବଢ଼ିଆ ଲାଗିବ। ଫାଇନାଲି ଆସି ମାଆଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ଏବେ ଏଠି ମାଆଙ୍କର ଭୋଗ ପ୍ରସାଦ ଏଇଠି ମିଳେ। ଏ ମାଆଙ୍କ ମନ୍ଦିରର ପୁରା ଫ୍ରଣ୍ଟ ଗେଟ୍ଟା। ମାଙ୍କଡ଼ମାନେ ବି ଏଠି ଚଲାବୁଲା କରିକିରି ବହୁତ ଇଏ କରୁଛନ୍ତି। ମନ୍ତ୍ରୀ, ଯିବା ଠାକୁରଙ୍କୁ ଦର୍ଶନ କରିବା। ଆଉ ମନ୍ତ୍ରୀ, ଏ ଜାଗା ବିଷୟରେ କିଛି ଜାଣିଛୁ ନା ନାହିଁ?
ନା, ମୁଁ କିଛି ଜାଣିନି। ଫାର୍ଷ୍ଟ ଟାଇମ୍ ଏବେ ଆସିଛି।
କିଛି ବି ଜାଣିଛୁ?
ନା।
କେବେ ଆସି ଦେଖିଥିଲୁ?
ନା, ଦେଖିନି।
ବଢ଼ିଆ ବଢ଼ିଆ ଜାଗା ସେଠି। ଭାଇ ଜଣକ ଚାଲୁଛନ୍ତି। ଶିଖରଚଣ୍ଡୀରେ ଗଣେଶ ପ୍ରଭୁଙ୍କର ମନ୍ଦିର ଅଛି। ଯୋଉ ମନ୍ଦିରରେ କି ଯୋଉ ପୂଜାରୀ, ସେ ଆମର ଏଠି ବସିଛନ୍ତି। ନନା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ ମିଶ୍ର। ମୁଁ ଏଇ ଗଣେଶ ମନ୍ଦିରର ପୂଜକ ଅଟେ।
ଏଠି ରାତିରେ ଏଠୁ ମାନେ କିଏ ରହନ୍ତି ନା ଏମିତି ନାହିଁ ରହନ୍ତି?
ସକାଳ 6ଟାରେ ଏଠି ମାଙ୍କର ପୂଜା ଆରମ୍ଭ ହୁଏ। ଗଣେଶ ଅଛନ୍ତି, ତାରିଣୀ ଅଛନ୍ତି, ଦେବାଦେବୀ ମାନଙ୍କର ସକାଳ 6ଟାରେ ପୂଜା ଆରମ୍ଭ ହୁଏ। ସନ୍ଧ୍ୟା 7ଟା ବେଳକୁ ମନ୍ଦିର ପହଡ଼ ପଡ଼େ।
ଆମ ଦର୍ଶକମାନେ ଏଠିକି କୋଉ ଟାଇମରେ ଆସିଲେ ଏ ଜାଗାର ମାହାତ୍ମ୍ୟ ଜାଣିବେ, କେମିତି ଯଜ୍ଞ ହଉଥିବ କି ପୂଜା ହଉଥିବ?
ମାଘ ମାସରେ ମା ଆଉ ମାଙ୍କର ଗୋଟେ ପର୍ବ ରହୁଛି କଣ, ବସୁମତୀ ସ୍ନାନ। ରଜ ଯୋଉ ରଜସ୍ଥଳା ହେଇକି ମା ରୁହନ୍ତି, ଶେଷ ରଜ ଦିନ ଆମର ବସୁମତୀ ସ୍ନାନ ହୁଏ। ଠାକୁରାଣୀ 108 ଗରା ପାଣିରେ ଠାକୁରାଣୀ ସ୍ନାନ କରନ୍ତି। ସେଦିନ ଭଜନ ହୁଏ, ସଂକୀର୍ତ୍ତନ ହୁଏ, ନାମଯଜ୍ଞ ହୁଏ, ଆମର ପ୍ରସାଦ ସେବନ ବି ବ୍ୟବସ୍ଥା କରାଯାଏ।
ଆପଣମାନେ ଶୁଣିଲେ ଏ ଜାଗାର ମହତ୍ଵ ବିଷୟରେ, ଏ ଜାଗାର ମାହାତ୍ମ୍ୟ ବିଷୟରେ, ଆଉ କୋଉ ଟାଇମରେ ଏଠିକି ଆସିଲେ ଏ ଜାଗାକୁ, ମା ଶିଖରଚଣ୍ଡୀଙ୍କ ପୀଠକୁ ଆପଣ ଭରପୁର ଆନନ୍ଦ ନେଇପାରିବେ। ଏଇଟା ଗୋଟେ ଆକ୍ଚୁଆଲି ପିକନିକ ସ୍ପଟ ଭାବେ ଭୁବନେଶ୍ୱରର ଲୋକାଲ ଲୋକମାନେ ଜାଣିଛନ୍ତି, ଏଠିକା ଲୋକମାନେ ବାସିନ୍ଦା ମାନେ, କି ଏଇଟା ଗୋଟେ ଭଲ ପିକନିକ ସ୍ପଟ। ଏଥିରେ ଶୀତ ଦିନେ ଆପଣ ଆସିବେ, ଏମିତି ପିଣ୍ଡି ବି ପାଇବେନି ଆପଣ ଭୋଜି କରିବା। ଆପଣ ଏଇଟା ଆପଣ କେବେ ଆସନ୍ତୁ ଏ ପୀଠକୁ, ଏ ପୀଠର ମାହାତ୍ମ୍ୟ ଜାଣନ୍ତୁ। ଆଉ ଏଠି ଆପଣ ଆସିବେ, ଯେତେ ଆପଣ ଷ୍ଟ୍ରେସରେ ଥିବେ, ଏ ଜାଗାରେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ବସି ପଡ଼ିବେ ତ ଆପଣଙ୍କ ଷ୍ଟ୍ରେସ୍ ପୁରା ଫ୍ରି ହେଇଯିବ। ଆପଣ ଏଇଟା ଦେଖନ୍ତୁ, ଆପଣ ଆସନ୍ତୁ, ମୁଁ
ଏଠି ବି ଆମର ବିଭିନ୍ନ ପ୍ରକାର ଗଛ ଅଛି। ଯେମିତି ଆମେ ବାହାରେ ଅକ୍ସିଜେନ ମିଳୁନି, ରାସ୍ତାଘାଟ ମାନଙ୍କରେ ଆମକୁ ଅକ୍ସିଜେନ ମିଳୁନି, ଏଠି ବିଭିନ୍ନ ପ୍ରକାର ଗଛ ଅଛି। ଗୋଟେ ଶାନ୍ତି ଉପଭୋଗ ବସିଗଲେ ବି ଗୋଟେ ଶାନ୍ତି ଲାଗେ, ଯାହାକି ଆମକୁ ଅକ୍ସିଜେନ ବି ଭରପୁର ମିଳେ।
ବହୁତ ଗଛ।
ଏଇ କୋଭିଡ ଟାଇମରେ ଅକ୍ସିଜେନ ବଣ୍ଟା ହେଲା, ମାନେ ଅକ୍ସିଜେନ ସିଲିଣ୍ଡର ସମସ୍ତଙ୍କ ଘରେ ଘରେ ଦିଆହେଲା, କିନ୍ତୁ ଆମର ଏଠି ଅକ୍ସିଜେନ ପାଇଁ ଲୋକ ଏଠିକି ଆସନ୍ତି। ପ୍ରତ୍ୟେକ ଗଛ ବି ଅଛି, ଏଠି। ଖାସ କରି ଆମର ବର ଅଛି, ଓସ୍ତ ଅଛି, ଲିମ୍ବ ଅଛି। ଏଇ ସବୁ ଗଛ ଦ୍ୱାରା ଆମକୁ ଅକ୍ସିଜେନ ବି ଭରପୁର ମିଳିପାରୁଛି।
ମଉସା ବସିଛନ୍ତି ମାଙ୍କ ପାଖରେ, ଭଲ ଲାଗୁଛି? ଆପଣ ସବୁବେଳେ ଆସି ବସୁଛନ୍ତି? ଆପଣଙ୍କ ଘରଟା ଏଇଠି ନାଇଁ କି? ଓହୋ। ଖାଇଛନ୍ତି ଏଇଠି? ପ୍ରସାଦ ତ ମିଳୁଥିବ ମାଙ୍କ ତରଫରୁ। ହଁ, ହଉ, ଭଲ ଅଛନ୍ତି ତ? ଆଜ୍ଞା।
ଇନ୍ଦ୍ର ମହାସୁର ତେନ ତ୍ୱାମପି ବଦନାଭିରକ୍ଷମାଚଳମାଚलं व्रतेन ଦୀକ୍ଷାଣं ପ୍ରତିବାଦୟତେନ ଭବନ୍ତୁ ତଥାସ୍ତୁ।
ନନା, ଆପଣଙ୍କୁ ଆମ ସହ ମାଙ୍କ ପାଖରେ ଯୋଉ ଭକ୍ତମାନେ ଆସନ୍ତି ଭୋଜି କରିବା ପାଇଁ, ସାଧାରଣତଃ ଆମ ଲୋକାଲ ଲୋକମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଏଇଟା ଗୋଟେ ପିକନିକ୍ ସ୍ପଟ୍। ତ ଏଠିକି ଯେଉଁମାନେ ଆସନ୍ତି, କେମିତି କ'ଣ ଆସିବେ, କେମିତି ସୁବିଧାରେ ଆସିକି?
ସୁବିଧା ସବୁ ଅଛି, ପାଣି ସୁବିଧା ଅଛି, ଠାକୁରଙ୍କ ହାଣ୍ଡି ଅଛି, ଭଡ଼ାକୁ ଦିଆଯାଉଛି।
ହାଣ୍ଡି ଡେକ୍ଚି ବି ଏଠି ଆରାମସେ ମିଳିପାରିବ ଭଡ଼ାରେ?
ଭଡ଼ାକୁ ସବୁ ମିଳିବ। ତାପରେ ସ୍ତ୍ରୀ ଲୋକ ବି ଆରାମରେ ଭୋଜି କରି ଯାଉଛନ୍ତି। ଅସୁବିଧା ନାହିଁ।
ବହୁତ ଲୋକ ଆସୁଛନ୍ତି।
ବହୁତ ଚାରିଆଡ଼େ ଲୋକ ଆସୁଛନ୍ତି। ଏହା ବିଖ୍ୟାତ ହେଇଗଲାଣି, ଠାକୁର ସେ କରୁଛନ୍ତି। ଆଉ ଇଏ ତ ରାମକୃଷ୍ଣ ପରମହଂସର 14 ବର୍ଷ ଲକ୍ଷ୍ମଣ ସ୍ଥାପନା କରିଦେଇ ଯାଇଛନ୍ତି। ଇଏ ଆମ ବାପା, ତାଙ୍କ ଜେଜେ, ତାଙ୍କ ବାପା, ଏମିତି ପୂର୍ବପୁରୁଷ ପୂଜା ପଡୁଛି। ଆଉ ତାପରେ ଆମ ଜେଜେ, ବାପାଙ୍କର ଜେଜେଙ୍କୁ ନେଇକି ବାଘ ଛାଡ଼ି ଦେଇକି ଆସିଲା କୋଉଠି? ଆମ ଦାରୁଠୁଙ୍ଗ।
ଦାରୁଠୁଙ୍ଗରେ।
ଦାରୁଠୁଙ୍ଗରେ। ସେଇଠୁ ନେଇ ପାଖାପାଖି ଲୋକ ସବୁ ଜାଣିଲେ ଠାକୁରାଣୀ ପ୍ରକୃତ ଅଛି। ପିପଳ ଗଛ ଠାକୁରାଣୀ ଥିଲେ। ବୁଢ଼ା ସେଠୁ ଆସିକି ପାଣି ଦେଇକି ବଇଛି, ବର୍ଷା ହେଇଗଲା। ଆମର ଗୋଟେ ଜ୍ୱର ଭଳିଆ ଅଛି କରିବାକୁ, ବୁଢ଼ା ଯାଇପାରିଲାନି। ସେଇଠି ମହଳ ବାଘ ଆଇଲା। ବୁଢ଼ା ଯେମିତି ବାଘକୁ ଦେଖି ତାର ଚେତା ପଡ଼ିଯାଇଛି, ନେଇକି ଗାଁ ମୁଣ୍ଡ ଫୋପାଡ଼ି ଦେଇକି ଆଇଲା। ଆଇଲା, ସେ ଲୋକ ଗ୍ରାମବାସୀ ଯେତିକ ଜାଣିଲେ, ବୁଢ଼ାକୁ ଆଣିକି ବାଘ ଛାଡ଼ି ଦେଇକି ଗଲା। ଯାହା ହଉ, ସେଇଦିନଠୁ ପାଖାପାଖି ଲୋକ ତ ମାନିଛନ୍ତି ଆଉ ପ୍ରତ୍ୟେକ ଠାକୁରାଣୀ।
ଆପଣ ଶୁଣିଲେ ମାଙ୍କର ଅପୂର୍ବ କାହାଣୀ ସବୁ।
କାହାଣୀ।
ଏବେ ନନା ଆମକୁ କହିବେ ଏଇଟା ଆକ୍ଚୁଆଲି କୋଉ ପଟେ ଦେଇକି ଆସିବେ, ଏଇଟା ମୁଁ ସେ ଅନୁଭୂତି ବି ନନା ନିଶ୍ଚୟ କହିବେ ଆପଣଙ୍କୁ। ନନା, ଏଠି ଆପଣ ଏତେ କେତେ ବର୍ଷ ହେଲାଣି ପୂଜା କଲେଣି?
ଏଠି ମୋର ଏଇ 30 ବର୍ଷ ହେଇଯିବ।
କିଛି ଅନୁଭୂତି ଅଛି ମାଙ୍କର?
ହଁ, ଆଉ ମୁଁ ଯୋଉଦିନ ଅସୁବିଧା ସୁବିଧା ନ ଆସିଲେ ଠାକୁରଙ୍କ ସ୍ୱପ୍ନ ଇଏ କରିବେ, କିନ୍ତୁ ଯେତେ ଝଡ଼ି ବର୍ଷା ଯାହା ହଉ ପଛେ, ଯାହାହେଲେ ଆସିବାକୁ ପଡ଼ିବ। 6ଟାରୁ ପୂଜା ହବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଘଣ୍ଟାରେ ବିଶ୍ରାମ, ନୀତି ଭୋଗ ଦେଇ
ଆସିବେ।
ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଜାଗାଟି। ହଁ, ତୁଟା। ଏ ଜାଗାଟି କ'ଣ ଆପଣଙ୍କ ଘରଟା ଏଇ ପାଖରେ ବୋଧେ?
ହଁ, ପ୍ରଶାନ୍ତି।
ପ୍ରଶାନ୍ତି ବିହାର। ଏଇଠି କ'ଣ ଆସିଥିଲେ ଏମିତି ବୁଲିବାକୁ?
ବୁଲିବାକୁ ଆସିବ, ଭଲ ଲାଗେ ଟିକେ, ଭଲ ଜାଗା।
ଆଜ୍ଞା।
ପାହାଡ଼ ଅଛି, ତାପରେ ମନ୍ଦିର ଅଛି, ଭଲ ଲାଗେ, ବୁଲିବାକୁ ଆସିବ।
ଏଠି ପିକନିକ୍ ଭଲ, ବହୁତ ବଢିଆ କରନ୍ତି।
ବହୁତ ବହୁତ।
କେମିତି କ'ଣ?
ସବୁବେଳେ।
କେତେ ଲୋକ ଆସନ୍ତି ପାଖରେ?
ମାନେ ହଁ, ଇଏରେ ଶୀତ ଦିନେ ବି ଆସନ୍ତି, ଖରା ଦିନେ, ବର୍ଷା ଦିନେ, ସବୁବେଳେ ତ ଲୋକ ଭିଡ଼। ମ୍ୟାରେଜ ବି ସବୁବେଳେ।
ଏଠି ମ୍ୟାରେଜ ବି ହୁଏ?
ମ୍ୟାରେଜ ହଉଛି, ପାର୍ଟି ହଉଛି, ଦାରୁ ପାର୍ଟି ସବୁବେଳେ।
ଆପଣମାନେ ତ ବୁଲିଲେ ଶିଖରଚଣ୍ଡୀ ମାଆଙ୍କ ପୀଠ, କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ହଁ, ଆଉ ଗୋଟେ ବେଲ୍ ଆଇକନ୍ ବଟନ୍କୁ ଚିପିବାକୁ ଜମାରୁ ବି ଭୁଲିବେନି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଗୋଟେ ଏମିତିଆ ଜାଗା ଯୋଉଠିକି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଟିକେ ବସି ପଡ଼ିଆ। ଓହୋ ହୋ, କେତେ ଲାଗୁଛି?
ବହୁତ ବଢିଆ ଲାଗୁଛି, ଗଛ, ପାହାଡ଼।
ଯଦି ବି ଆପଣମାନେ କେବେ ଆସିବେ ଭୋଜି କରିବାକୁ, ତ ଏଇ ଜାଗାଟାକୁ, ବଢିଆ ଜାଗାଟା, ଏଇଠି ଚୁଜ୍ କରିବେ ଭୋଜି କରିବାକୁ। ଆପଣ ଦେଖନ୍ତୁ, ଏପଟକୁ ଟିକେ ଦେଖା, ଏପଟେ ଦେଖନ୍ତୁ, ପୁରା ସୁନସାନ ବଢିଆ ପ୍ଲେସ୍ ପୁରା ଅଛି। ପଥର ଭିତରେ ଭୋଜି କରିବେ, ବଢିଆ ଲାଗିବ। ଆପଣମାନେ ଫ୍ୟାମିଲି ସହ ଆସିକି ଏଇଠି ଭୋଜି ବି କରିପାରିବେ। ଏତେ ସୁନ୍ଦର ଜାଗା, ଆପଣ କେବେ ଥରଟିଏ ମାତ୍ର ଏଇ ଜାଗାକୁ ଆସିକି ଦେଖନ୍ତୁ। ଶିଖରଚଣ୍ଡୀ ଜାଗାଟି, ମାଙ୍କର ପୀଠ, ଆପଣ ଆସି ଦେଖନ୍ତୁ ଏ ଜିନିଷ, ଏ ଜାଗାରେ ମହତ୍ଵ ଆଉ ଏ ଜାଗାର ମେରିକାଲଟାକୁ ଆପଣ ନିଶ୍ଚୟ ଅନୁଭବ କରିପାରିବେ। ଭାଙ୍ଗିଯିବ କି? କି ଗଛ ଏଇଟା? କି ଗଛ ଏଇଟା? କି ଗଛ ମତେ ଜଣା ନାହିଁ, ତଥାପି ମତେ ଲାଗୁଛି ଏଇଟା ଆଛୁ ଗଛ। ନା ନା, ସେପଟେ ଦେଖନ୍ତୁ କେତେ ପୁରା ଜାଗା। ଏଠି ପାହାଡ଼, ପାହାଡ଼ ତଳେ ଗଡ଼ାଣି, ଗଡ଼ାଣି ତଳେ ପିଣ୍ଡି ହେଇଛି ଭୋଜି କରିବାକୁ। ଆପଣମାନଙ୍କୁ ଦେଖାଯାଉଥିବ ପିଣ୍ଡି ସେଠି ହେଇଛି। ସେଇ ପିଣ୍ଡିରେ ଆପଣମାନେ ଚାହିଁଲେ ଭୋଜି ବି କରିପାରିବେ ଅତି ସୁନ୍ଦର ଭାବରେ। ଦେଖନ୍ତୁ, ଏମିତି ସିଚୁଏସନ, ଏମିତି ଜାଗାଟା ଆପଣଙ୍କୁ ଏଠି ତ ଲୋକାଲରେ କୋଉଠି ମିଳିପାରେ ନ ମିଳିପାରେ, କିନ୍ତୁ ଭୁବନେଶ୍ୱର ଉପରେ ଆପଣଙ୍କୁ ଏମିତି ଖଣ୍ଡେ ଜାଗା ମିଳିବ। ମନ୍ତ୍ରୀ।
ଆଜ୍ଞା। ବହୁତ ବଢିଆ ଲାଗୁଛି ଜାଗା।
ଏନ୍ଜୟ, ପୁରା ଏନ୍ଜୟ।
ବହୁତ ଏନ୍ଜୟ, ଶାନ୍ତି ଲାଗୁଛି।
ହୁଁ।
ବହୁତ ଶାନ୍ତି ଲାଗୁଛି ଜାଗା।
କଣ ହଉଛି?
ବହୁତ ଶାନ୍ତି ଲାଗୁଛି ଜାଗା।
ହୁଁ।
ଗାଡ଼ି ଏଇଠି ରଖିଥିଲୁ ଆମେ। ଗାଡ଼ିରେ ହେଲମେଟ୍, ବ୍ୟାଗ୍ ସବୁ ଏଇଠି ଅଛି। ମନ୍ତ୍ରୀ, ଯିବା।